ହ୍ୟାଲୋ ଦୋସ୍ତ, ମୁଁ ପରମେଶ୍ୱର, ମୋର ପୋଲଟ୍ରି ଫାର୍ମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତୃତୀୟ ଓ ଚତୁର୍ଥ ଦିନର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ତାହା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ପ୍ୟାରାସା କମେଣ୍ଟ କରିବାକୁ ଭୁଲିବେନି। ନୂଆ ହୋଇ ଭିଡ଼ିଓଟି ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାରଣ ଭିଡ଼ିଓଟି ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା ତୃତୀୟ ଓ ଚତୁର୍ଥ ଦିନର ସମ୍ପୂର୍ଣ୍ଣ ବିବରଣୀ। ତୃତୀୟ ଏବଂ ଚତୁର୍ଥ ଦିନ 48 ଘଣ୍ଟା କଣ୍ଟିନ୍ୟୁ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ତତ୍ସହିତ ଟେମ୍ପରେଚର୍ ମଧ୍ୟ ଧ୍ୟାନରେ ରଖିବେ। ଟେମ୍ପରେଚର୍ ଠିକ୍ସେ ନହେଲେ ଚିକ୍ସର କେଶର ମେଲ୍ଟ ହୋଇନଥାଏ, ଯାହାଦ୍ୱାରା କି ପରେ ବିଭିନ୍ନ ରୋଗର ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ଶୀତଦିନ ଚାଲିଛି। ଚିକ୍ସ ଗୁଡ଼ିକୁ ଗୋଟିଏ ଜାଗାରେ ଠୁଳ ହୋଇ ରହିଥାନ୍ତି, ସେମାନଙ୍କୁ ଘୋଡ଼େଇବାକୁ ପଡ଼ିଥାଏ। ନହେଲେ ଠୁଳ ହୋଇ ବେଶୀ ସମୟ ରହିଲେ ମୋର୍ଟାଲିଟି ମଧ୍ୟ ଅଧିକା ହେବାର ସମ୍ଭାବନା ଥାଏ। ଏବଂ ତୃତୀୟ ଓ ଚତୁର୍ଥ ଦିନର ବିବରଣୀ ଏ ଥିଲା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିହାତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।